ଏଇଟାକୁ ଆମ ଭାଷାରେ ଜାଞ୍ଜି କହନ୍ତି। ଏଇଟାରେ ମାଛ ଧରନ୍ତି। ଆଉ ଅଜା ଏଇଟା ତିଆରି କରୁଥିଲେ। ମୁଁ କହିଲି, ଅଜା ମୋତେ ବି ଶିଖେଇ ଦଉନା, ମୁଁ କରିବି। ତାପରେ ଅଜା ଶିଖେଇ ଦେଲେ, ଏବେ ମୁଁ କରିବି। ଦେଖ କେମିତି କରାହେଉଛି। ଆମେ ଏବେ ଯିବୁ ମାଛ ଧରିବାକୁ ଅଜାଙ୍କ ସହିତ। ଅଜା, ଆଈ ସମସ୍ତେ ମାଛ ଧରିବାକୁ ଯିବୁ। ଆଉ ଆମ ଆଡ଼େ ବର୍ଷା ତ ହେଉଛି, ବେଶୀ ବର୍ଷା। ଆଉ କେମିତି ଯିବୁ ଭାବୁଛୁ ନଈକୁ ମାଛ ଧରିବାକୁ। ଏବେ ଆମେ ଯିବୁ ମାଛ ଧରିବାକୁ। ଆଉ ଆମେ ମାଛ ଧରିବୁ ସବୁଠାରୁ ବଡ଼, ସରି ସରି ସରି, ସବୁଠାରୁ ବଡ଼ ନୁହେଁ, ମାନେ ଆମ ନଈରେ ଯେତିକି ଅଛନ୍ତି ତାଙ୍କଠାରୁ ବଡ଼ ମାଛ ଧରିବୁ। ଆଉ ଚାଲ ଯିବା ମାଛ ଧରିବାକୁ, ମୋ ସହିତ ତମେ ବି ଚାଲ ମାଛ ଧରିବା। ଆଉ ବର୍ଷା ବି ହେଉଛି, ବଢ଼ିଆ ଲାଗିବ, ପାଣି ଥଣ୍ଡା ଥଣ୍ଡା। ଆମେ ଯାଉଛୁ ଏବେ। ଏଇ ଧାନ କେତେ ହେଲାଣି, ବାହାରି ଆସିଲାଣି ଧାନ ଗୁଡ଼ା, ଧାନ ପୁରା ହେଲାନି। ଆମ ଆଡ଼େ ହାତୀ ଗୁଡ଼ା ଆସିଛନ୍ତି, ମାଙ୍କଡ଼ ସବୁ ତ। ଆଉ ଏଇଟା ଗୋଟେ କ'ଣ ଗୋଟେ ଗଡ଼ିଆ। ଆଉ ଭାଇ ହେଇ ଆଉ ମା ପଛରେ, ଆଉ ମାମୁଁ ଆଗରେ ଯାଉଛନ୍ତି, ଆଉ ଅଜା ଆଈ ଯାଇସାରିଲେଣି। ଆଉ କ'ଣ, ଆଉ ତମେ ଆମ ସହିତ ଯାଉଛ? ଆଉ କ'ଣ, ଚାଲ ମାଛ ଧରିବା ମିଶିକି। କଙ୍କଡ଼ା ପାଇଲି, ଆଉ ମୁଁ ତ କଙ୍କଡ଼ା ପାଇଲି ଛୋଟଟି, ଆଉ ଗୋଟେ ବି ପାଇଲି, ଆଉ ବେଶୀ ପାଇଲି ନା। ଆଉ ଏଇଟା ମୁଁ ଏକା ଚଟଣି କରି ଖାଇଦେମି, ଆଉ ତମେ ଆଉ ଏତେ ଖାଅନି ମ, ମୁଁ ଏକା ଖାଇଦେଉଛି। ଗୋଟେ ଛୋଟଟିଏ କ'ଣ ମିଶିକି ଫିଷ୍ଟ କରିବା, ଗୋଟେ ମୁଁ ଏକା ଚଟଣି କରି ଖାଇଦେଉଛି। ଆଉ ହେଉଛି, ଆଉ ଯଦି ପାଇବି ଫିଷ୍ଟ କରିବା, ନହେଲେ ନାହିଁ, ଆଉ ସେଇ ଯେଉଁ ମାଛ ହିଁ ଫିଷ୍ଟ କରିଦେବା। ଆଉ ଏଇ ଗୁରାରେ ହେଇ ମୂଳା ଲଗେଇଛନ୍ତି, ମୂଳା ଲଗେଇଛନ୍ତି ଏଇ ଗୁରାରେ। ଏବେ ନଈରେ ପହଞ୍ଚି ଗଲୁଣି, ହେଇ ନଈରେ ପହଞ୍ଚି ଗଲୁଣି। ମାଛ ଧରିବୁ, ନେଇକି ଫିଷ୍ଟ କରିବୁ। ଆଉ ପହଞ୍ଚି ତ ଗଲୁଣି, କୋଉ ବାଟେ ଯିବୁ ସେପଟକୁ?
Right answer कीजिए।
ପାଣି କେତେ ଜୋର ପୁରା ଆସୁଛି। ଏଇ ଯୋଉ ଜାଞ୍ଜି କହୁନଥିଲି ନା, ହେଇ ସେଇଠି ଇଏ ହେଇଛି, ସେଇଟାରେ ମାଛ ପଡ଼ିବେ। ଆମେ ନେଇକି ଯିବୁ, ଖାଇବୁ, ତମେ ବି ଖାଇବ।
हमको बात।
ଏଇ ଅଜା ଆଈ ଆଗତୁରା ଆସିଲେ, ଆଗତୁରା ଆସିକି ସେଇ ଛିଡ଼ା। ଏବେ ଆଉ କ'ଣ କହିଲେନି, ଏଇ ତିଆରି ସରିନି ଜାଣିଛି ନା କ'ଣ ସେଟା, ଏ ମାଛ ନାହାନ୍ତି। ଫିଷ୍ଟ ସଇଲା, ଆଉ ହବନି, ଚାଲ ଚାଲ ଘରକୁ। ଆଉ ଫିଷ୍ଟ ନାହିଁ। ମୁଁ ଭାବିଲି ମାଛ ଫାଛ କ'ଣ ପଡ଼ିଥିବେ, ଆଉ ତିଆରି ବି ତ ହେଇ ସରିନି। ଏଇ ଦେଖୁଛ ତମେ ମାନେ, ହେଇନି କିଛି, ମାଛ କୋଉଠି ପଡ଼ିବ? ଆଉ ଚାଲ ଘରକୁ ପଳେଇବା, କିଛି ହେଇନି। ଆଉ ଫିଷ୍ଟ ବନ୍ଦ। ଆଉ କଙ୍କଡ଼ା ଗୋଟେ ନେଇଥିଲି, ଚଟଣି କରିବା ଚାଲ। କ'ଣ ଜାଣିଛି ନା କ'ଣ ଆଣିଲେନି? ଏଇଥର ତ ଏତେ ବଡ଼ରେ ମାଛ ପଡ଼ିନାହାନ୍ତି, ଏଇଥର ପଡ଼ିବେ। ଏଇ ଜାଞ୍ଜି, ଏଇଟା କହନ୍ତି ଜାଞ୍ଜି। ଆଉ ଏଇଟା କେଜାଣି ପଡ଼ିବେ କି ନାହିଁ ମାଛ ଏଇଥିରେ। ଜାଞ୍ଜିଟା ଆମର ବନ୍ଧା ହବ। ଏଇ ମାମୁଁ କ'ଣ ଉଠା ଉଠି କଲେଣି, ବାନ୍ଧିବେ। ଅଜା, ମାମୁଁ ଆଉ ହଉଛି ଆଈ ସମସ୍ତେ ବନ୍ଧା ବନ୍ଧି ଚାଲିଛି।
ବାନ୍ଧୁଛନ୍ତି। ଆମର ଏବେ ବନ୍ଧା ସରିଲାନି। ଓଡ଼ିଆରେ ତାକୁ କ'ଣ କହନ୍ତି ମୁଁ ତ ଜାଣିନି ତା ନା, ଆଉ ଆପଣମାନଙ୍କୁ ତ ଦେଖେଇଲି। ଆଉ ସେ ଜାଞ୍ଜିଟା ଆଉ ଓଡ଼ିଆରେ କ'ଣ କହନ୍ତି ତାକୁ କମେଣ୍ଟ କରି କୁହନ୍ତୁ। ଆଉ ହେଉଛି ଆମର ସରିଲାନି ତ, ଆଉ କ'ଣ କହିବି, ଆଉ ସରିଲାନି। ଆଉ ଆମେ ଏବେ ଘରକୁ ଯିବୁ। ଆଉ ପତ୍ର ନେଉଛନ୍ତି, ଛତୁ ପୋଡ଼ା ହବ। ଆଉ ମୁଁ ମାଛ ଯେଉଁ ଆଣିଲି, ଆମ ନଈର ସବୁଠାରୁ ବଡ଼ ମାଛ, ମୁଁ ତୁମକୁ କହିଥିଲି ନା ଦେଖେଇବି ଆମ ନଈର ସବୁଠାରୁ ବଡ଼ ମାଛ। ଦେଖ, ଏଇ ମାଛ ଗୁଡ଼ା ପାଇଲି। ଏଇ ଦେଖ, ଏଇଟା ଗୋଟେ ବଡ଼ ମାଛ, ଏଇଟା ଗୋଟେ ବଡ଼ ମାଛ, ଏଇଟା ଗୋଟେ ବଡ଼ ମାଛ, ଏଇଟା ଗୋଟେ ବଡ଼ ମାଛ, ସବୁ ବଡ଼ ମାଛ ତ ଆମର। ଆଉ ଏଇଗୁଡ଼ାରେ ସବୁ ମକା ଲଗେଇଛନ୍ତି। ଏଇଗୁଡ଼ାରେ ବି ଘର ଅଛି। ଏଇଗୁଡ଼ା ଛୋଟ ଗାଁଟିଏ ଅଛି ଏଇଠି ବଣ ଭିତରେ ପୁରା। ଆଉ ଏଇ ଦେଖ, ଏଇଗୁଡ଼ା ଘର ଏଇ ସିଆଡ଼େ ଏଗୁଡ଼ାରେ ଘର କରିକି ରହିଛନ୍ତି ପୁରା ବଣ ଭିତରେ। ତମେମାନେ ତ ଜାଣିଛ, ଆମକୁ ବଣ ଜଙ୍ଗଲ ହିଁ ଭଲ ଲାଗେ, ବଣ ଜଙ୍ଗଲ ପାଖରେ ହିଁ ରହିବାକୁ। ଏଗୁଡ଼ାରେ ଘର କରିଛନ୍ତି ଆଉ ଚାଷବାସ ବି କରୁଛନ୍ତି। ଏଇ ଛତୁ ପୋଡ଼ା, ଆଉ ହେଉଛି ଏଇ ପୁଣି ଛତୁ ତରକାରୀ, ଆଉ ହେଉଛି ଏଇ ମାଛ ପୋଡ଼ା, ନଈ ମାଛ। ଆଉ ଏବେ ଖାଇବି। ଆଉ ତମେ ବି ମୋ ସହିତ ଖାଅ। ଆଉ ଖାଇବ ଯଦି ମୋ ସହିତ ତମେ ବି ପଳେଇ ଆସ ମୋ ସହିତ ଖାଇବ ଯଦି। ଆଉ ଏଇଟା ହେଉଛି କି ତରକାରୀ, ବୋଇତାଳୁ ଆଉ ହେଉଛି ଜହ୍ନି, ଆଉ କ'ଣ ଗୋଟେ ପଡ଼ିଛି। ଆଉ ହେଉଛି ଏଇଟା ହେଉଛି ଗେଣ୍ଡା ତରକାରୀ ଆଉ ଆମ୍ବଡ଼ା। ଆଉ ଏବେ ଖାଇବୁ। ଆଉ
Jam.
ବଢ଼ିଆ ଲାଗୁଛି।
ଏଟା ଦେଖିବା ପାଇଁ।
ଏଇଟା ହେଉଛି ମାଛ ଚଟଣି ଯେମିତି। ଆଉ
ହଁ, ଜମା।
ଆଜି ପାଇଁ ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ, ବନ୍ଦେ ମାତରମ୍।